ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 7 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଜୁନ୍ 9ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି, ସନ୍ଧ୍ୟା 6ଟାରେ ନେବେ ଶପଥ। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ରବିବାର ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ଶପଥ ନେବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଜୁନ୍ 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ମୋଦି ଶପଥ ନେବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ପ୍ରଧାନମନ୍ତ୍ରୀ ଭାବେ ମୋଦି କେବେ ଶପଥ ନେବେ, ସେ ନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନାହିଁ। ଚଳିତ ନିର୍ବାଚନରେ ବିଜେପି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। 240 ଆସନ ହାତେଇଛି ବିଜେପି। ଅନ୍ୟପଟେ ସହଯୋଗୀ ଦଳକୁ ମିଶାଇ ଏନଡିଏ ମ୍ୟାଜିକ୍ ନମ୍ବର ପାର କରିଛି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନ ପରେ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଏନଡିଏ ସରକାର କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏଥର ଶୀଘ୍ର ଆସୁଛି ମୌସୁମୀ। ସ୍ୱାଭାବିକ ସମୟ 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ବଜ୍ରପାତ ନେଇ 20 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷା ହେବ। 8, 9, 10 ତାରିଖରେ ପଶ୍ଚିମ ଓଡ଼ିଶାରେ ହେବ ଗ୍ରୀଷ୍ମ ପ୍ରବାହ। ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଏହି ସମୟରେ 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇପାରେ। 5 ଦିନ ଗରମ ଗୁଳୁଗୁଳିରେ ଓଡ଼ିଶାବାସୀ ଛଟପଟ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଫ୍ଲିପକାର୍ଟରେ କରିପାରିବେ ଅନଲାଇନ୍ ଫୁଡ୍ ଅର୍ଡର। ସ୍ୱିଗି, ଜୋମାଟୋକୁ ଦେବ କଡ଼ା ଟକ୍କର। ଇ କମର୍ସ ସେକ୍ଟରରେ ଫ୍ଲିପକାର୍ଟ ଏକ ବଡ଼ କମ୍ପାନୀ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଫ୍ଲିପକାର୍ଟ ମାଧ୍ୟମରେ ଫ୍ୟାନ୍ସ, ଇଲେକ୍ଟ୍ରୋନିକ୍ସ, ଗ୍ରୋସରୀ ଭଳି ସାମଗ୍ରୀ ନିଶ୍ଚୟ ଅର୍ଡର କରୁଥିବେ। କିନ୍ତୁ ବର୍ତ୍ତମାନ କମ୍ପାନୀ ନିଜ ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଏକ ନୂତନ ସୁବିଧା ଯୋଗାଇବାକୁ ଯାଉଛି। ଯଦି ଆପଣ ଏକ ଖାଦ୍ୟପ୍ରେମୀ ଏବଂ ସବୁବେଳେ ଅନଲାଇନରୁ ଖାଦ୍ୟ ଅର୍ଡର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଏବେ ଆପଣମାନେ ଫ୍ଲିପକାର୍ଟ ମଧ୍ୟ ଅନଲାଇନରେ ଖାଦ୍ୟ ଅର୍ଡର କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହିମାଚଳ ପ୍ରଦେଶ ଦିଲ୍ଲୀକୁ ଛାଡ଼ିବ 137 କ୍ୟୁସେକ୍ ପାଣି, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପାଇଁ ଆଶ୍ୱସ୍ତିଜନକ ଖବର। ସୁପ୍ରିମକୋର୍ଟ ହିମାଚଳ ପ୍ରଦେଶକୁ 137 କ୍ୟୁସେକ୍ ଜଳ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାପରେ ବର୍ତ୍ତମାନ ହିମାଚଳ ପ୍ରଦେଶ ଶୁକ୍ରବାରଠାରୁ ପୁରା ମାସ ପାଇଁ ଦିଲ୍ଲୀକୁ ଜଳ ଛାଡ଼ିବ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ହରିୟାଣା ଏଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଜୁନ୍ 2ରେ ଅନୁଷ୍ଠିତ ବୈଠକରେ ହିମାଚଳ ପ୍ରଦେଶ ସାମିଲ ହୋଇଥିଲା। ହିମାଚଳ ପ୍ରଦେଶ କହିଛି ଯେ ଅତିରିକ୍ତ ଜଳ ଯାହା ରହିଛି, ତାହାକୁ ସେ ଦିଲ୍ଲୀ ସହ ବାଣ୍ଟିବାକୁ ଚାହୁଁଛି। ଆଜିଠାରୁ ହିମାଚଳକୁ 137 କ୍ୟୁସେକ୍ ପାଣି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଙ୍ଗନା ରଣାୱତଙ୍କୁ ଚଣ୍ଡିଗଡ଼ ବିମାନ ବନ୍ଦରରେ ମାରିଲେ ଚାପୁଡ଼ା, ସିଆଇଏସ୍ଏଫ୍ ଯବାନ ଅଟକ। ଚଣ୍ଡିଗଡ଼ ବିମାନ ବନ୍ଦରରେ ବିଜେପିର ନବନିର୍ବାଚିତ ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଚାପୁଡ଼ା, ଏଭଳି ଅଭିଯୋଗ ଆଣିଛନ୍ତି କଙ୍ଗନା। ତାଙ୍କ ତରଫରୁ ଦିଆଯାଇଥିବା ଅଭିଯୋଗ ଅନୁସାରେ ସେ ଚଣ୍ଡିଗଡ଼ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କୁ ବିମାନ ଯୋଗେ ଦିଲ୍ଲୀ ଆସିବାର ଥିଲା। ଯେତେବେଳେ ସେ ସୁରକ୍ଷା ଯାଞ୍ଚ ପରେ ବୋର୍ଡିଂ ପାଇଁ ଯାଉଥିଲେ, ସେହି ସମୟରେ ସିଆଇଏସ୍ଏଫ୍ ୟୁନିଟ୍ ଚଣ୍ଡିଗଡ଼ ବିମାନ ବନ୍ଦର ଜଣେ ଯବାନ ତାଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ କଙ୍ଗନା ରଣାୱତଙ୍କ ସହ ଯାତ୍ରା କରୁଥିବା ମୟାଙ୍କ ମଧୁର ଯବାନଙ୍କୁ ଚାପୁଡ଼ା ମାରିବାକୁ ଚେଷ୍ଟା କରୁଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ୟୁପି ବିଧାନସଭାରୁ ଇସ୍ତଫା ଦେଲେ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ବିଧାୟକ ପଦରୁ ଇସ୍ତଫା ଦେବେ। 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସେ କରହାଲା ଆସନରୁ ବିଜୟୀ ହୋଇଥିଲେ। ଏହାପରେ ଗୃହରେ ସେ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ମଧ୍ୟ ସେ କନ୍ନୌଜ ଆସନରୁ ବିଜୟୀ ହୋଇଛନ୍ତି। ସେ ସାଂସଦ ଭାବେ ନିର୍ବାଚିତ ହୋଇଥିବାରୁ ବିଧାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆସନ୍ତା 9 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତେବେ ଖବର ଅନୁସାରେ ଏହି ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହି ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ଶେଖ ହସିନା ଆଜି ଢାକାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଉଦ୍ଦେଶ୍ୟରେ ଭାଷଣ ଲେଖିଥିବା ଏ ନଜରୁଲ ଇସଲାମ ନ୍ୟୁଜ୍ ଏଜେନ୍ସି ବିଏସ୍ଏଚ୍କ୍ୟୁ କହିଛି, ଶେଖ ହସିନା ଶୁକ୍ରବାର ଅପରାହ୍ନ 4ଟାରେ ଢାକାରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପରେ ସେ ଜୁନ୍ 9 ତାରିଖରେ ବାଂଲାଦେଶ ଫେରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 10ରେ ରିଲିଜ ହେବ କଲ୍କି 2898 ଏଡି ଫିଲ୍ମର ଟ୍ରେଲର। ବାହୁବଳୀ ସିନେମା ଜରିଆରେ ଅଭିନେତା ପ୍ରଭାସ ବଡ଼ ସଫଳତା ପାଇଥିଲେ। ଏହା ପରେ ପରେ ରିଲିଜ ହୋଇଥିବା ତାଙ୍କର କିଛି ସିନେମା ଫ୍ଲପ୍ ହେବା ପରେ ଫିଲ୍ମ ସାଲାର ପୁଣି ତାଙ୍କୁ ବକ୍ସ ଅଫିସର କିଙ୍ଗ କରିଥିଲା। ଏବେ ଅଭିନେତା କିଛି ଦିନ ହେବ ତାଙ୍କ ଆଗାମୀ ଚଳଚ୍ଚିତ୍ର କଲ୍କି 2898 ଏଡିକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ାଇବାକୁ ନିର୍ମାତା ଏବେ ଫିଲ୍ମର ଟ୍ରେଲର ରିଲିଜ୍ କରିବାକୁ ଯାଉଛନ୍ତି। କଲ୍କି 2898 ଏଡିର ଟ୍ରେଲର ଜୁନ୍ 10ରେ ମୁକ୍ତିଲାଭ କରିବ। ଟ୍ରେଲର ରିଲିଜ୍ ଘୋଷଣାକୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହିତ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 24ରେ ସ୍ୱତନ୍ତ୍ର ଓଜେଇ ପରୀକ୍ଷା, ଚାଲିଛି ଆବେଦନ। ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହୋଇଛି। ବିଟେକ୍, ଏଲିଟେକ୍ ଡିପ୍ଲୋମା, ଏଲିଟେକ୍ ବିଏସସି, ଏମବିଏ, ଏମସିଏ ଏବଂ ଡିପ୍ଲୋମା ପଢ଼ିଥିବା ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ww.oje.nic.in ୱେବସାଇଟ୍ରେ ଆବେଦନ କରିପାରିବେ। ଜୁନ୍ ଶେଷ ସପ୍ତାହରେ ବା 24ରୁ 26 ତାରିଖ ମଧ୍ୟରେ ଏହାର ପରୀକ୍ଷା ଅନୁଷ୍ଠିତ ହେବ। ଜେଇଇ ମେନ୍ ବା ଓଜେଇର ପ୍ରଥମ ପରୀକ୍ଷାରେ ରାଙ୍କ ପାଇଥିବା ଛାତ୍ରଛାତ୍ରୀମାନେ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଏସ୍କେୱାଇ ବନ୍ଦ କଲେ କାର୍ଯ୍ୟାନୁଷ୍ଠାନ, ସେବାରେ ବ୍ୟାଘାତ ହେଲେ 104ରେ କଲ୍ କରିବାକୁ ପରାମର୍ଶ। ରାଜ୍ୟରେ ବିଏସ୍କେୱାଇ ଯୋଜନା ବନ୍ଦ ଭିତରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବିଏସ୍କେୱାଇ ଯୋଜନା ଚାଲୁ ରହିଥିବା ସେ ସ୍ପଷ୍ଟ କରିଛନ୍ତି। ସମସ୍ତ ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରାଯାଉଛି। କୌଣସି ଡାକ୍ତରଖାନା ରୋଗୀଙ୍କୁ ଚିକିତ୍ସା କରିବାରେ ଅବହେଳା କରିପାରିବେ ନାହିଁ। ଚିକିତ୍ସାରେ ଅବହେଳା କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୋଗୀଙ୍କୁ ଡିସଚାର୍ଜ ବି କରିପାରିବେ ନାହିଁ। ନୂଆ ସରକାର କୌଣସି ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କୌଣସି ଅସୁବିଧା ହେଲେ 104 ନମ୍ବରରେ କଲ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ବିଏସ୍କେୱାଇ କାର୍ଡ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ। ବିଏସ୍କେୱାଇ ଯୋଜନା ଜାରି ରହିଥିବା ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢ଼ିଲା, କୋର୍ଟରେ ହେବେ ହାଜର। ଲୋକସଭା ନିର୍ବାଚନର ଫଳାଫଳ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢ଼ିଛି। କଂଗ୍ରେସ ନେତା ଆଜି ବେଙ୍ଗାଲୁରୁର ଏକ କୋର୍ଟରେ ହାଜର ହେବେ। ରିପୋର୍ଟ ଅନୁଯାୟୀ, ଭାଜପା ଏମଏଲପି କେଶବ ପ୍ରସାଦ କଂଗ୍ରେସ ନେତାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ସ୍ଥାନୀୟ ଖବରକାଗଜରେ ଭାଜପାକୁ ଦୁର୍ନୀତିଗ୍ରସ୍ତ କରୁଥିବା ବିଜ୍ଞାପନ ସମ୍ପର୍କରେ ସେ ଏକ ପିଟିସନ ଦାଖଲ କରିଥିଲେ। ଭାଜପା ଦାଖଲ କରିଥିବା ମାନହାନି ମାମଲାରେ ରାହୁଲ ଗାନ୍ଧୀ ଆଜି ବେଙ୍ଗାଲୁରୁ ସ୍ଥାନୀୟ କୋର୍ଟରେ ହାଜର ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ଜୁଲାଇ 18ରେ ଆସିବ ପ୍ରଥମ ମେଧା ତାଲିକା। ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 2024-25 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା ଶୁକ୍ରବାରଠୁ ଆରମ୍ଭ ହେଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ର ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ହେବ। ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲ ww.samsodisha.gov.inରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁଲାଇ 6 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଏବଂ ଜୁଲାଇ 18 ପୂର୍ବାହ୍ନ 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 19ରୁ 23 ମଧ୍ୟରେ ଅନୁଷ୍ଠିତ ହେବ। ଅଗଷ୍ଟ 1ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ଏବଂ 2ରୁ 6 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିପୋର୍ଟିଂ କରିବେ। ସ୍ପଟ ନାମଲେଖା ପାଇଁ ଅଗଷ୍ଟ 7 ଓ 8ରେ ଛାତ୍ରଛାତ୍ରୀଙ୍କ ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ କରାଯିବ। ଅଗଷ୍ଟ 14ରେ ସ୍ପଟ ସିଲେକ୍ସନ ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅଗଷ୍ଟ 14ରୁ 16 ମଧ୍ୟରେ ଅନୁଷ୍ଠିତ ହେବ। ତେବେ ନାମଲେଖା ପ୍ରକ୍ରିୟା ସରିବା ପୂର୍ବରୁ ଅଗଷ୍ଟ 1ରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀ ଚାଲିଗଲେ ଭିକେ ପାଣ୍ଡିଆନ। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଦିଲ୍ଲୀ ଯାଇ ସେଠାରେ ଏକ ପଞ୍ଚତାରକା ହୋଟେଲରେ ରହୁଥିବା ସୂଚନା ମିଳିଛି। ତେବେ ଏହା ପୂର୍ବରୁ ଦିଲ୍ଲୀରେ ଅଛନ୍ତି ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟେ। ଦିଲ୍ଲୀରେ ପାଣ୍ଡିଆନ ଓ କୁଟେଙ୍କ ମଧ୍ୟରେ କି ମସୁଦା ଚାଲିଛି? ସୂଚନା ଅନୁସାରେ ଗୁରୁବାର ନବୀନ ନିବାସରେ ହୋଇଥିବା ଦଳୀୟ ବୈଠକରେ ବି ଉପସ୍ଥିତ ନଥିଲେ ପାଣ୍ଡିଆନ। ସେହିପରି ଗୁରୁବାର ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ରାଜଭବନ ଯାଇଥିଲେ, ସେ ସମୟରେ ମଧ୍ୟ ପାଣ୍ଡିଆନ ତାଙ୍କ ସହ ନଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। IT ବିଭାଗର ପ୍ରମୁଖ ଶାସନ ସଚିବ ପଦରୁ ମନୋଜ ମିଶ୍ରଙ୍କ ଇସ୍ତଫା। ଇସ୍ତଫା ଦେଲେ IT ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର। ଗୁରୁବାର ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସୂଚନା ଦିଆଯାଇଛି। ତେବେ 2000 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଦୀର୍ଘ ଦିନ ଧରି ଏହି ବିଭାଗର ପ୍ରମୁଖ ଶାସନ ସଚିବ ଭାବେ କାମ କରୁଥିଲେ। ହେଲେ ଏବେ ସେ ଇସ୍ତଫା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ପୂର୍ବରୁ ମକଡ୍ରିଲ୍, ସମସ୍ତ ଯନ୍ତ୍ରପାତି ଏବଂ 21ଟି ଗେଟ୍ର ହେଲା ଯାଞ୍ଚ। ଆଗକୁ ବର୍ଷା ଦିନ ଆସୁଛି। ଏହା ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ନିଷ୍କାସନ ପାଇଁ ବୁଧବାର ଡ୍ୟାମ୍ରେ ଏକ ମକଡ୍ରିଲ୍ ହୋଇଥିଲା। ଏଥିରେ ସମସ୍ତ ଯନ୍ତ୍ରପାତିର ଯାଞ୍ଚ କରାଯାଇଥିଲା। ଏହାସହ ଡ୍ୟାମ୍ରେ ରହିଥିବା ସମସ୍ତ 98ଟି ଗେଟ୍ ମଧ୍ୟରୁ 21ଟିର ଟିକିନିଖି ଯାଞ୍ଚ କରାଯାଇଥିଲା। ତେବେ ସମସ୍ତ ଯନ୍ତ୍ରପାତି ସମ୍ପୂର୍ଣ୍ଣ ଠିକ୍ ଥିବା ଯାଞ୍ଚ ପରେ ମୁଖ୍ୟ ଯନ୍ତ୍ରୀ ଇ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆପଣ।
କମ୍ପାନୀକୁ ପଛରେ ପକାଇଲା ଏନଭିଡିଆ, 3 ଟ୍ରିଲିୟନରୁ ଅଧିକ ହେଲା ଏମ୍କ୍ୟାପ୍। ଆମେରିକା ଚିପ୍ ମେକର ଏନଭିଡିଆ ସେୟାରରେ ଗତ କିଛି ଦିନ ମାସରେ ଲଗାତାର ନୂଆ ରେକର୍ଡ କରାଯାଇଛି। ବୁଧବାର ଦିନ ପୁଣି ଥରେ ତାର ସେୟାରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଏଥିସହ କମ୍ପାନୀ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏନଭିଡିଆ ବର୍ତ୍ତମାନ ଏମ୍କ୍ୟାପ୍ର ସହାୟତାରେ ଆପଲକୁ ପଛରେ ପକାଇ ଦୁନିଆର ଦ୍ୱିତୀୟ ବଡ଼ କମ୍ପାନୀ ହୋଇଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦେବତାଙ୍କ ହ୍ରଦ ଦେଖିବା ଆଗ୍ରହ, 9 ଜଣ ଜୀବନ ହାରିଲେ। 15,000 ଫୁଟ ଉଚ୍ଚରେ ଭୀଷଣ ଝଡ଼ରେ ଫସିଲେ ଟ୍ରାକର। ଦେବତାଙ୍କ ହ୍ରଦ ଦେଖିବାର ଆଗ୍ରହ ଯୋଗୁଁ 9 ଜଣଙ୍କ ଜୀବନ ଯାଇଛି। ଉତ୍ତରାଖଣ୍ଡ ଉତ୍ତରକାଶୀର ସାହସରାଲ ହ୍ରଦରେ ଘଟିଛି ଏହି ଦୁଃଖଦ ଦୁର୍ଘଟଣା। ସମସ୍ତଙ୍କ ହୃଦୟକୁ ଭାଙ୍ଗି ଦେଇଛି। 22 ଜଣ ଲୋକ ଦୁଃସାହସିକ ଯାତ୍ରା କରିବାକୁ ବାହାରିଥିଲେ, କିନ୍ତୁ ସେମାନଙ୍କ ଆଶା ଆଶାରେ ରହିଯାଇଥିଲା। ସେମାନେ ମୃତ୍ୟୁର ଫାଶରେ ଫସି ଯାଇଥିଲେ। ଏପର୍ଯ୍ୟନ୍ତ 9 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଛି। 15,000 ଫୁଟ ଉଚ୍ଚତାରେ ହଠାତ୍ ଖରାପ ପାଗ ଯୋଗୁଁ ଏଭଳି ବଡ଼ ବିପର୍ଯ୍ୟୟ ହୋଇଥିବା କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନବୀନ ଆମ ପୁଅଠୁ ଅଧିକ ଥିଲେ, ଏକଥା କହି କାନ୍ଦୁଛନ୍ତି ମା ମାନେ। ଆଖିରେ ଲୁହଧାର ନବୀନଙ୍କ ଫଟୋ ଆଗରେ କାନ୍ଦୁଛନ୍ତି ଜଣେ ମା। କହୁଥିଲେ, ପୁଅ ଥିଲେ ଆମର, ଦୁଃଖରେ ସୁଖରେ ସବୁଥିରେ ଆମ ପାଖରେ ଛିଡା ହେଉଥିଲେ। ପୁଅ ନ ପଚାରୁ ପଛେ ନବୀନ ହିଁ ପୁଅ ଭଳି ସବୁ ବୁଝୁଥିଲେ। ଆମ ପେଟ କଥା ଚିନ୍ତା କରୁଥିଲେ। ବୃଦ୍ଧ କାଳେ ଆମର ସାହାରା ଥିଲେ ସେ। ଏବେ ଆମ ଦୁଃଖ ଶୁଣିବ କିଏ? ଏ କଥା କହି ଆଖିରୁ ଲୁହ ଗଡ଼ାଉଛନ୍ତି ଏକ ବୟସ୍କ ମହିଳା। ନିର୍ବାଚନରେ ବିଜେଡି ହାରିଗଲା, ସେ ଦୁଃଖ ଏମାନଙ୍କର ଯେତିକି ନାହିଁ, ନବୀନ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ସେ କଥା ସେମାନଙ୍କୁ ଅଧିକ କଷ୍ଟ ଦେଉଛି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ଇସ୍ତଫା ଦେବା ପରେ ବାହୁନି କାନ୍ଦୁଛନ୍ତି ଗାଁ ଲୋକେ। ଗାଁଠୁ ସହର ସବୁଠି ସାଧାରଣ ଲୋକଙ୍କୁ ଖୁବ୍ ବାଧିଛି। ତାଙ୍କ ପୋଷ୍ଟରକୁ ଲୋକେ ଆଉଁସି ବାହୁନି ବାହୁନି କାନ୍ଦୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ବୃଦ୍ଧମାନେ ତାଙ୍କୁ ମନେ ପକାଇ ଲୁହ ଗଡ଼ାଉଛନ୍ତି। ଇଏ ହେଉଛି ନବୀନଙ୍କ ଲୋକପ୍ରିୟତା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାବିତ୍ରୀ ବ୍ରତ ପାଇଁ ଆସିଥିଲେ ମନ୍ଦିରରେ, ପିଟାପିଟି ଲାଗିଲେ ମହିଳା। ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଉପବାସ ରହି ସାବିତ୍ରୀ ବ୍ରତ ପୂଜା କରିବାକୁ ମହାଦେବ ମନ୍ଦିର ଆସିଥିଲେ ମହିଳା। ହେଲେ ମନ୍ଦିରରେ ପୂଜାର୍ଚ୍ଚନା କରିବେ କଣ, ପିଟାପିଟି ଲାଗିଲେ। ପରିସ୍ଥିତି ଏମିତି ହେଲା ଯେ ପୋଲିସକୁ ଆସିବା ପାଇଁ ପଡ଼ିଲା। ଗୁରୁବାର ସକାଳେ ଏପରି ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ଜଳେଶ୍ୱର ଥାନା ମହୁଲିଆ ଗାଁରେ ରହିଛି ମହାଦେବ ମନ୍ଦିର, ସେଇଠି ଏପରି ଘଟଣା ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଶକ୍ତିଶାଳୀ ହେଲା ୟୁକ୍ରେନ, ରୁଷର ତୈଳ ବିଶୋଧନାଗାର ଓ ଇନ୍ଧନ ଡିପୋକୁ ଡ୍ରୋନ୍ରେ ଉଡ଼ାଇଲା। ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ବିତି ସାରିଛି। ଏପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରର ଅଭାବ କାରଣରୁ ୟୁକ୍ରେନ ରୁଷଠାରୁ ଯୁଦ୍ଧରେ ପଛୁଆ ରହିଛି। କିନ୍ତୁ ପାଶ୍ଚାତ୍ୟ ଦେଶର ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ପରେ ୟୁକ୍ରେନ ପୁଣି ଥରେ ଯୁଦ୍ଧ ଲଢ଼ିବାକୁ ଶକ୍ତି ପାଇଯାଇଛି। ରୁଷର ତୈଳ ବିଶୋଧନାଗାର ଓ ଇନ୍ଧନ ଡିପୋ ଉପରେ ଡ୍ରୋନ୍ ଆକ୍ରମଣ କରି ଏହାକୁ ଉଡ଼ାଇ ଦେଇଛି। ଟାର୍ଗେଟ କରାଯାଇଥିବା ଅଞ୍ଚଳ ଅଧିକାରୀମାନେ ଗୁରୁବାର ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲକ୍ଷ୍ମୀ ବସ୍ରୁ ହଟିଲା ଶଙ୍ଖ, ଚିନ୍ତାରେ କର୍ମଚାରୀ ଓ ଯାତ୍ରୀ। ସରକାର ବଦଳିଲେ ପୂର୍ବ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଏବେଠାରୁ ଲୋକଙ୍କ ମନରେ ବହୁ ପ୍ରଶ୍ନ ଉଙ୍କି ମାରୁଛି। ଇତିମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରତିଫଳନ ଦେଖିବାକୁ ମିଳିଛି। ଲକ୍ଷ୍ମୀ ବସ୍ରୁ ହଟିଲା ଶଙ୍ଖ ଷ୍ଟିକର। ଲକ୍ଷ୍ମୀ ବସ୍ ଉପରେ ଲାଗିଥିବା ଶଙ୍ଖ ଚିହ୍ନ, ଦୁଇ ମହିଳାଙ୍କ ଦ୍ୱାରା ଶଙ୍ଖ ଫୁଙ୍କା ଷ୍ଟିକରକୁ ମଧ୍ୟ ହଟାଯାଇଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଅଞ୍ଚଳବାସୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନରେ ଜିତିବା ପରେ ବିଜେପି ଦେଉଛି 599 ଟଙ୍କାର ମାଗଣା ରିଚାର୍ଜ, ଏହା କେତେ ସତ? ନିକଟରେ ପ୍ରକାଶ ପାଇଥିବା 2024 ଲୋକସଭା ନିର୍ବାଚନରେ ବିଜେପି ସବୁଠାରୁ ଅଧିକ ଆସନ ପାଇବା ସହିତ ଏନଡିଏ ସରକାର ଗଠନ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତେବେ ଏହା ମଧ୍ୟରେ ହ୍ୱାଟ୍ସଆପରେ ଏକ ମେସେଜ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିର୍ବାଚନରେ ଜିତିବା ପରେ ବିଜେପି ସମସ୍ତ ଭାରତୀୟ ୟୁଜର୍ସଙ୍କୁ 599 ଟଙ୍କାର 3 ମାସିଆ ମାଗଣା ରିଚାର୍ଜ ପ୍ରଦାନ କରୁଥିବା ନେଇ ସେଥିରେ କୁହାଯାଉଛି। ଏଥିସହିତ ଏକ ଲିଙ୍କକୁ କ୍ଲିକ୍ କରି ଆପଣମାନେ ନିଜ ମୋବାଇଲ ନମ୍ବରରେ ରିଚାର୍ଜ କରିପାରିବେ ବୋଲି କୁହାଯାଉଛି। ତେବେ ଏହି ଭାଇରାଲ ମେସେଜଟି କେତେ ଦୂର ସତ, ତାହା ଜାଣିବା ସମସ୍ତେ ନିହାତି ଆବଶ୍ୟକ। ନିକଟରେ ହ୍ୱାଟ୍ସଆପରେ ଭାଇରାଲ ହେଉଥିବା ମେସେଜକୁ ପିଆଇବି ଫେକ୍ ବୋଲି କହିବା ସହ ସତର୍କ ରହିବାକୁ ଚେତାବନୀ ଦେଇଛି। ଏଭଳି ମେସେଜର ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟରୁ ଅର୍ଥ କଟିଯିବାର ସମ୍ଭାବନା ରହିଥାଏ। ତେଣୁ ଏନେଇ ଆପଣମାନେ ନିଜେ ସତର୍କ ରହିବା ସହ ନିଜର ବନ୍ଧୁ ଓ ପରିବାରଜନଙ୍କୁ ସତର୍କ କରାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।